ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ବାରିପଦାର ଜଗନ୍ନାଥ ମନ୍ଦିର ସବୁ ମାନେ ଚାରିପାର୍ଶ୍ୱ ଦେଖାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ମନ୍ଦିର ଭିତରେ ଅଛି, ତାକୁ ତ ମୁଁ ଦେଖାଇ ପାରିବିନି, ସେଇଠି ଫଟୋ ଉଠାଇବା ମନା, କିନ୍ତୁ ମନ୍ଦିର ପାର୍ଶ୍ୱ ଦେବୀମାନଙ୍କୁ ଦେଖାଉଛି।
କମୁଛି ଟିକେ ଆସିକି 15 ଦିନ ପରେ ମୁଁ 5 ଦିନ ଖଣ୍ଡେ ଖାଇଛି, ଟିକେ ଅଧା ଉପରେ କମିଛି। ନା, ତା ପାଖରୁ ମୁଁ ଆଣେ ଯାଇକି ତ ଏଇଗା ପାଇଁ ମୁଁ କେବେ ତା ପାଖରୁ ଯାଇକି ଦେଖେଇକି ଆଣିବି। ମୁଁ ତ କହିଲି ଏମିତି ଏମିତି ଆଉ ଯାଇଥିଲି ଏତିକି ଦିନ ହେଲା ସେଇଠି ପାଣି ଛାଡ଼ିକି।
ଦେଖନ୍ତୁ କେମିତି ଆମର ମିଲି ମନ୍ଦିର ବୁଲୁଛି, ଜଗନ୍ନାଥ ମନ୍ଦିର, ବାରିପଦାର ଜଗନ୍ନାଥ ମନ୍ଦିରରେ ସିଏ ସବୁ ଜାଗାରେ ବୁଲି ବୁଲି ଫଟୋ ଉଠାଉଛି। ଏବେ ନୂଆ କରିଦେଇଛନ୍ତି ମନ୍ଦିରଟା।
ଏଇଟା ହେଉଛି ରୋଷେଇ ଘର। ଏଇଟା ଜଗନ୍ନାଥ ମନ୍ଦିର ଆମର ଏଠି, ଏଇଟା ତ ରୋଷେଇ ଘର। କଦଳୀ ଭଣ୍ଡା ତାକୁ ଏମିତି ଛଡ଼େଇବ, ଛଡ଼େଇକିରି ଦେଖନ୍ତୁ ଏମିତି ଆମେ ତାକୁ ରଖିଛୁ। କଦଳୀ ଭଣ୍ଡାଟାକୁ ଏମିତି ବାହାର କରିକି ଛଡ଼େଇକି ଦେଖନ୍ତୁ ଏମିତି ଏମିତି ଚୁନେଇ ଚୁନେଇକିରି କାଟିବ। ପାଣି ଫୁଟିଲାରୁ ତାକୁ ଆମେ ସିଝେଇଦେବା। ସିଝେଇ ଦେଇକି ସେ ପାଣିଟାକୁ ପକାଇଦେବା। ବର୍ତ୍ତମାନ ସିଝିଗଲା, ତାକୁ ଆମେ କାଢ଼ିଦେବା। ପାଣିଟାକୁ କାଢ଼ି ଦେଇକିରି ରଖିଦେବା। ଗଲା ପରେ ପାଣିଟାକୁ କାଢ଼ି ଦେଇକିରି ବର୍ତ୍ତମାନ ତାକୁ ଆମେ ରଖିଦେଇଛି। ଏଠି ବର୍ତ୍ତମାନ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟା କଲେ ଭଲ ଲାଗେ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଇଥିରେ ପିଆଜ ପକାଇଦେବା। ପିଆଜ ଟିକେ ଭଲ ଭାବରେ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ଅଦା, ଜିରା ସବୁ, ଶୁଖିଲା ଲଙ୍କା ସବୁ ପେଷ୍ଟ କରି ରଖିଛି। ପିଆଜ ବର୍ତ୍ତମାନ ଲାଲ ଲାଲ ହେଇଗଲା, ତାକୁ ଆମେ ଏଥିରେ ପକାଇଦେବା। ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ହଳଦୀ ଦେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଲଙ୍କା ଯେହେତୁ ବଟା ହେଇଛି, ତେଣୁ ଆମେ ଅଳ୍ପ ଲଙ୍କା ଦେଉଛେ। ମସଲା ଟିକେ ଭାଜି ହେଇଗଲାଣି, ସ୍ୱାଦ ଅନୁସାରେ ଲୁଣ ଦେଇକିରି କଷିଦେବା ବର୍ତ୍ତମାନ।
ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇକିରି ଭଲ ଭାବେ ତାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ଏଠି କଦଳୀ ଭଣ୍ଡା ହେଇଛି। ତାକୁ ବି ମୁଁ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମୋତେ ଲାଇକ୍ କରିକି ଜଣେଇବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।